ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ ଅଗଷ୍ଟ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କନ୍ୟା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଏ ମାସରେ ଆପଣ ଆପଣଙ୍କର ବ୍ୟବସାୟ ସହିତ କିଛି ନୂତନ କ୍ଷେତ୍ରରେ ବିନିଯୋଗ କରିବାକୁ ପ୍ରେରଣା ପାଇବେ। ଯେଉଁମାନେ ଜମି କିମ୍ବା ସେୟାର ବିନିଯୋଗ କରିଛନ୍ତି, ସେମାନେ ଏହି ମାସରେ ଲାଭ ପାଇବାର ସମ୍ଭାବନା ଅଛି। ରାଜନୀତି ସହିତ ଜଡ଼ିତ ଲୋକମାନେ ଏହି ମାସରେ ଭଲ ସୁଯୋଗ ପାଇବେ। ତେଣୁ ଆପଣଙ୍କର ଇଗୋକୁ ମଧ୍ୟ ପ୍ରାଧାନ୍ୟତାକୁ ଦିଅନ୍ତୁ ନାହିଁ। ସରକାରୀ ଚାକିରି କରୁଥିବା ଲୋକମାନେ ରାଜନୈତିକ କ୍ଷେତ୍ରରେ ଲୋକମାନଙ୍କର ଆହ୍ୱାନ ପାଇପାରିବେ। ଏପରି ପରିସ୍ଥିତିରେ ସେମାନେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ ଏବଂ ସେମାନଙ୍କ ମନ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏହି ମାସ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଶୁଭ ସଂକେତ ଆଣିଛି। ଆପଣ ନିଜ କାମକୁ ଉପଭୋଗ କରିବେ ଏବଂ ଆପଣ ସମସ୍ତଙ୍କଠାରୁ ପୂର୍ଣ୍ଣ ସମାଧାନ ପାଇବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ଯଦି ଆପଣ ବର୍ତ୍ତମାନ କଲେଜରେ ପଢ଼ୁଛନ୍ତି, ତେବେ ଏହି ମାସରେ ଆପଣଙ୍କ ମନ ଆପଣଙ୍କ ଅଧ୍ୟୟନ ଉପରେ କମ୍ ରହିବ, ଯେଉଁ କାରଣରୁ ପିତାମାତା ଆପଣଙ୍କ ଉପରେ କ୍ରୋଧିତ ହେବେ। ଏହିପରି ପରିସ୍ଥିତିରେ ନିଜ ମନକୁ ସ୍ଥିର ରଖନ୍ତୁ ଏବଂ ନିଜ ପାଇଁ ଭଲ ଆଇଡ଼ିଆ ବାଛନ୍ତୁ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ସୃଜନଶୀଳ କାର୍ଯ୍ୟ କରିବେ, ଯାହାପରେ ସେମାନଙ୍କ ପାଇଁ ବହୁତ ଭଲ ଉପଯୋଗୀ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତିରେ ନିୟୋଜିତ ଲୋକମାନେ ବା ଛାତ୍ରମାନେ ଏହି ମାସରେ ନିଜ ପାଇଁ ନୂତନ ସୁଯୋଗ ପାଇବେ ଏବଂ ସେମାନେ ମଧ୍ୟ ସଫଳତା ପାଇବାର ସମ୍ଭାବନା ଅଛି। ଏହିପରି ପରିସ୍ଥିତିରେ ଅତ୍ୟଧିକ ଆତ୍ମବିଶ୍ୱାସ ହୁଅନ୍ତୁ ନାହିଁ କିମ୍ବା ଚିନ୍ତା କରିବା ପରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କର ପ୍ରେମ ପରୀକ୍ଷା ହେବ। ତେଣୁ ସବୁକିଛି ପାଇଁ ନିଜକୁ ସଜାଗ ରଖନ୍ତୁ। ଯଦି ଆପଣ 5 ବର୍ଷରୁ ଅଧିକ ସମୟ ଧରି ବିବାହ କରିଛନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ସାଥୀଙ୍କଠାରୁ ଉପହାର ପାଇବାର ସମ୍ଭାବନା ଅଛି। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନେ ଏହି ମାସରେ ନିରାଶ ହୋଇପାରନ୍ତି। ଆପଣଙ୍କ ଜୀବନରେ କିଛି ନୂଆ ଲୋକ ଆସିବେ, କିନ୍ତୁ ଆପଣ ତା କାହା ପ୍ରତି ଆଗ୍ରହ ହେବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ଯଦି ଆପଣ କୌଣସି ଶାରୀରିକ ଖେଳ ଖେଳନ୍ତି କିମ୍ବା ଭାରି ଜିନିଷ ଉଠାନ୍ତି, ତେବେ ଏହି ମାସ ଗୁରୁତର ଆଘାତ ପାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ନୁହେଁ ଏବଂ କିଛି ସମସ୍ୟା ଆପଣଙ୍କୁ ଘେରି ରହିବ। ଏପରି ପରିସ୍ଥିତିରେ ନିଜ କୌଣସି ସମସ୍ୟାରୁ ରକ୍ଷା କରିବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗି।